ଦେଖନ୍ତୁ, ମୁଁ ବିଜୁ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ ଯେ ବିଜୁ ପଟ୍ଟନାୟକଙ୍କୁ ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୀମା ଭିତରେ ବାନ୍ଧି ପାରିବି ନାହିଁ। ବିଜୁ ପଟ୍ଟନାୟକ ଦଳର ପରିସୀମା ଠାରୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ବହୁତ ଉଚ୍ଚରେ। ତେଣୁ ବିଜୁବାବୁ ଥିଏ ଦଳୀୟ ରାଜନୀତି କରୁଥିଲେ, କିନ୍ତୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ, ବିଜୁବାବୁ ଯୁଗପୁରୁଷ ଥିଲେ, ତ ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ଦଳର ସୀମା ସରହଦ ଭିତରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଇତିହାସ ଆପଣଙ୍କୁ ପରିହାସ କରିବ। ବିଜୁ ପଟ୍ଟନାୟକ ସେସବୁର ଉର୍ଦ୍ଧ୍ୱରେ। ବିଜୁ ପଟ୍ଟନାୟକ କେବଳ ଗୋଟେ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁନଥିଲେ। ବିଜୁ ପଟ୍ଟନାୟକ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ। ବିଜୁ ପଟ୍ଟନାୟକ ସ୍ୱାଧୀନତା ଆନ୍ଦୋଳନର ଜଣେ ଯଶସ୍ୱୀ ଯୋଦ୍ଧା ଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେତେବେଳେ ଜମ୍ମୁ କାଶ୍ମୀର ଉପରେ ପାକିସ୍ତାନୀ ଅନୁପ୍ରବେଶକାରୀମାନଙ୍କର ଆକ୍ରମଣ ହେଲା 1948 ମସିହାରେ, ନେହେରୁଙ୍କର ଅନୁରୋଧ କ୍ରମେ ବିଜୁବାବୁ ଉଡ଼ାଜାହାଜ ଧରି, ପୁରୁଣା ଉଡ଼ାଜାହାଜ ଧରି ଭାରତୀୟ ସୈନିକମାନଙ୍କୁ ପ୍ରଥମେ ଜମ୍ମୁ କାଶ୍ମୀରରେ ଲ୍ୟାଣ୍ଡିଂ କରାଇଥିଲେ। ଏଇଟା କ'ଣ ଇତିହାସ ଭୁଲିଯିବ? ଏବଂ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ଆପଣ ଜାଣନ୍ତି, ୩ଟି ଦେଶର ରାଷ୍ଟ୍ରୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ବିଛାଯାଇଥିଲା। ଏଇଟା କ'ଣ ବିଜୁବାବୁଙ୍କର ବ୍ୟକ୍ତିତ୍ୱର ପରିଚୟ ନୁହେଁ? ତେଣୁ ବିଜୁବାବୁଙ୍କୁ କୌଣସି ସୀମା ଭିତରେ ଆବଦ୍ଧ କରିବା ବିଜୁବାବୁଙ୍କ ସ୍ମୃତି ପ୍ରତି ଅସମ୍ମାନ ହେବ।